ଚିଲିକାରେ ବ୍ରିଜ୍ ନାହିଁ ତ ଭୋଟ ନାହିଁ କହି ପୋଷ୍ଟର ମାରିଲା ଉପକୂଳ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ସାତପଡ଼ା ଚିଲିକାରେ ବ୍ରିଜ୍ ନିର୍ମାଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ ନିଷ୍ପତ୍ତି ନେଇଛି ମଞ୍ଚ। ଏନେଇ କୃଷ୍ଣପ୍ରସାଦ ବ୍ଲକର ବିଭିନ୍ନ ଛକ ଏବଂ ରାସ୍ତାଘାଟରେ ପୋଷ୍ଟର ମରାଯାଇଥିବା ଦେଖିବାକୁ ମିଳିଛି। 2015 ମସିହାରେ ଚିଲିକାରେ ବ୍ରିଜ୍ ନିର୍ମାଣ ପାଇଁ ଘୋଷଣା ହୋଇଥିଲା। ବର୍ତ୍ତମାନ କେନ୍ଦ୍ର ପରିବେଶ ବିଭାଗ ସଠିକ୍ ତଦନ୍ତ ନ କରି ଚିଲିକାରେ ପକ୍ଷୀ ଅଭୟାରଣ୍ୟ କ୍ଷତିଗ୍ରସ୍ତ ହେବାର କାରଣ ଦର୍ଶାଇ ଚିଲିକାରେ ବ୍ରିଜ୍ ନିର୍ମାଣ ବନ୍ଦ ରଖିଛି। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ଚିଲିକାରେ ବ୍ରିଜ୍ ନିର୍ମାଣ ପାଇଁ ହସ୍ତକ୍ଷେପ କରନ୍ତୁ ବୋଲି ସଂଘ ଦାବି କରିଛି। ଯଦି ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସାତପଡ଼ା ଚିଲିକାରେ ବ୍ରିଜ୍ ନିର୍ମାଣ ନ ହୁଏ, ତେବେ କୃଷ୍ଣପ୍ରସାଦ ବ୍ଲକକୁ କୌଣସି ନେତାଙ୍କୁ ପୁରାଇ ଦେବୁ ନାହିଁ ବୋଲି ସଂଘ କହିଛି।
ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ଉଭୟ ସରକାରଙ୍କୁ, ଯଦି ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚିଲିକାରେ ବ୍ରିଜ୍ ନିର୍ମାଣ ନ ହୁଏ, ଆମେ କୃଷ୍ଣପ୍ରସାଦ ବାସୀ ସମ୍ପୂର୍ଣ୍ଣ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବୁ। ବ୍ରିଜ୍ ନାହିଁ ତ ଭୋଟ ନାହିଁ। ଯଦି ବ୍ରିଜ୍ ନ ହେବ, ପଞ୍ଚାୟତ ନିର୍ବାଚନ ବର୍ଜନ ହେବ। ଆମର ଏହି ନାରା ନେଇ ଆମେ କୃଷ୍ଣପ୍ରସାଦର ସମସ୍ତ ଜନସାଧାରଣଙ୍କୁ ଜାଗ୍ରତ କରିଛୁ ଏବଂ ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇଛୁ। ଯଦି ଆମର ପଞ୍ଚାୟତ ନିର୍ବାଚନ କରିବାକୁ ସରକାର ଚାହୁଁଛନ୍ତି, ତାହେଲେ ଶୀଘ୍ର ତୁରନ୍ତ ବ୍ରିଜ୍ କରନ୍ତୁ, ନହେଲେ ଏଥିରୁ କ୍ଷାନ୍ତ ରୁହନ୍ତୁ। ଆମେ ନିଶ୍ଚିତ ବିରୋଧ କରିବୁ ଏବଂ ଏଠି ପଞ୍ଚାୟତ ନିର୍ବାଚନ କରାଇଦେବୁ ନାହିଁ।
ଦୁଇ ଦଳର ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ସେମାନଙ୍କୁ ଆମେ ଏକତ୍ରିତ କରି ଅନୁରୋଧ କରିଥିଲୁ ଆମ ବ୍ରିଜଟିକୁ ନିର୍ମାଣ କରିବା ପାଇଁ। ସେମାନେ ଦୀର୍ଘ ଦିନ ହେଲା ଆମକୁ ପ୍ରତିଶ୍ରୁତି ଦେଇ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆମେ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ବ୍ରିଜ୍ ହେବାର ବହୁତ ଅସମ୍ଭବ କଥା, କିଛି ଜାଣି ବି ପାରୁନାହୁଁ। ତେଣୁ ଆମେ ବାଧ୍ୟ ହୋଇ ନେତାମାନଙ୍କୁ ଜବାବ ମାଗୁଛୁ, ଯଦି ଆଗାମୀ ଦିନରେ ତୁମେ ଭୋଟ ପାଇଁ ଆସିବ, ବ୍ରିଜ୍ କାର୍ଯ୍ୟକ୍ରମ ବ୍ରିଜ୍ କରିବାର ଯଦି ଫୁଲ୍ ପ୍ରତିଶ୍ରୁତି ମିଳିବ, ଭୋଟ ହେବ, ନଚେତ ଆମେ ପଞ୍ଚାୟତକୁ ଭୋଟ କରାଇ ଦେବୁ ନାହିଁ।